ଦେଶରେ ଦ୍ୱିତୀୟ ସର୍ବାଧିକ ବୁଲା କୁକୁର ରହିଛନ୍ତି ଓଡ଼ିଶାରେ। ଏଭଳି କିଛି ସୂଚନା ସଂସଦରେ ରଖିଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ପୁରୁଷୋତ୍ତମ ରୂପାଲା। ଓଡ଼ିଶାରେ ରହିଛନ୍ତି 17 ଲକ୍ଷରୁ ଅଧିକ ବୁଲା କୁକୁର। ଦେଶର ଉତ୍ତରପ୍ରଦେଶ ପରେ ଦ୍ୱିତୀୟ ସର୍ବାଧିକ ବୁଲା କୁକୁର ଓଡ଼ିଶାରେ ରହିଛନ୍ତି। 2019 ପଶୁ ଗଣନା ଅନୁସାରେ ଓଡ଼ିଶାରେ 17,34,000 ଅଛନ୍ତି ବୁଲା କୁକୁର। ଓଡ଼ିଶାରେ 2012ରେ 8,72,000 ବୁଲା କୁକୁର ଥିବାବେଳେ 2019ରେ ଏହା ଦ୍ୱିଗୁଣିତ ହୋଇଛି। ସରକାରଙ୍କ ପକ୍ଷରୁ ବିଭିନ୍ନ ସମୟରେ ବୁଲା କୁକୁରଙ୍କର ବଂଶବୃଦ୍ଧି ରୋକିବା ପାଇଁ ପଦକ୍ଷେପ ନିଆଯାଇଛି। ଜନ୍ମ ନିୟନ୍ତ୍ରଣ ପାଇଁ ସରକାର ବାର୍ଷିକ 2 କୋଟିରୁ ଅଧିକ ଖର୍ଚ୍ଚ କଲେ ବି ଏହା ଉପରେ ରୋକ ଲାଗିପାରିନି। ସେହିପରି Fisheries and Animal Research Development Department ବା ଏଫ୍ଏଆର୍ଡି ବି ଏନେଇକି ପ୍ରତିକ୍ରିୟା ରଖିଛି। ସମ୍ବଳ ଅଭାବ ଯୋଗୁଁ ଆବଶ୍ୟକ ମୁତାବକ କୁକୁର ବନ୍ଧ୍ୟାକରଣ ଦେଶରେ ହୋଇପାରୁନି ବୋଲି ଏଫ୍ଏଆର୍ଡି ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଏବଂ ଆଲୋଚନା କରିବା ପାଇଁ ଆମ ସହିତ ପିପୁଲ ଫର୍ ଆନିମଲ ସଦସ୍ୟ ଜୀବନ ବଲ୍ଲଭ ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଏଇ ଯେଉଁ ରିପୋର୍ଟ ବର୍ତ୍ତମାନ ଆସୁଛି, ଦେଶରେ ଦ୍ୱିତୀୟ ସ୍ଥାନରେ ଓଡ଼ିଶା ରହିବା ଉତ୍ତରପ୍ରଦେଶ ପରେ, କେମିତି ଦେଖୁଛନ୍ତି ୟାକୁ? ସରକାର ଯଦିଓ ଏନେଇକି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ତାର ପ୍ରତିଫଳନ ଆପଣ ଦେଖୁଛନ୍ତି କି ରିପୋର୍ଟରେ?
ରିପୋର୍ଟରେ ଯାହା ଅଛି ଆମେ ଦେଖୁଛୁ, ସରକାର କୋଟି କୋଟି ଟଙ୍କା କୁକୁର ବନ୍ଧ୍ୟାକରଣ ପାଇଁ ଗତ 12-14 ବର୍ଷ ହେଲା ଖର୍ଚ୍ଚ କରୁଛନ୍ତି ପ୍ରତିବର୍ଷ, ବଟ୍ ତାହାର କିଛି ଫଳ ଏଯାଏ ହେଇପାରୁନି। କାରଣ ଯୋଉ ଭାବରେ ହବା କଥା କୁକୁର ବନ୍ଧ୍ୟାକରଣ, ଭାରତ ସରକାରଙ୍କର ଯୋଉ ନିୟମ ରହିଛି, ସେ ନିୟମକୁ କୌଣସି ନିୟମ ଆମର ଓଡ଼ିଶା ସରକାର ଯୋଉ କରୁଛନ୍ତି ତାକୁ ମାନୁନାହାନ୍ତି। ଏବଂ ଯୋଉ ପ୍ରୋଟୋକଲ ରହିଛି, ଆନିମଲ ବାର୍ଥ କଣ୍ଟ୍ରୋଲ ଡଗ୍ସର ଯୋଉ ପ୍ରୋଟୋକଲ ରହିଛି ଆନିମଲ ୱେଲଫେୟାର ବୋର୍ଡର, ସେଟାକୁ ସେମାନେ ବି ମାନୁନାହାନ୍ତି, ଯାହାଫଳରେ କି କୁକୁର ବନ୍ଧ୍ୟାକରଣ କମ୍ପ୍ଲିଟ ଫେଲୁଅର ଭାବେ ଆମେ ତାକୁ ନେଇଛୁ ଯେ ଓଡ଼ିଶାରେ ବର୍ତ୍ତମାନ ଉତ୍ତରପ୍ରଦେଶ ପରେ ଦ୍ୱିତୀୟ ରାଜ୍ୟ। ଆପଣ ଦେଖନ୍ତୁ, ଗୋଆରେ, ପଣ୍ଡିଚେରୀରେ ଯେଭଳି ଭାବରେ କୁକୁଡ଼ା ବନ୍ଧ୍ୟାକରଣ ସକ୍ସେସଫୁଲ କରାଯାଇଛି, ଆମେ ଗୋଆ ହେଲା, ପଣ୍ଡିଚେରୀ ହେଲା, ସେଇଭଳି ଭାବରେ ଯଦି କରାଯାନ୍ତା, ସରକାରଙ୍କର ଇନଫ୍ରାଷ୍ଟ୍ରକ୍ଚର ବି ସେତିକି ସଫିସିଏଣ୍ଟ ନାହିଁ ଯୋଉଦ୍ୱାରା କି ଅଧିକ ମାତ୍ରାରେ କୁକୁରକୁ ବନ୍ଧ୍ୟାକରଣ କରାଯାଇପାରିବ, ଯାହାଫଳରେ ପ୍ରତିବର୍ଷ କୁକୁର ଜନ୍ମ ହଉଛନ୍ତି ଏବଂ ପପୁଲେସନ ବଢୁଛି। ତେଣୁ 12-14 ବର୍ଷ ହେଲା ଯୋଉ ସରକାର ପଇସା ଖର୍ଚ୍ଚ କରୁଛନ୍ତି ବନ୍ଧ୍ୟାକରଣ ପାଇଁ, ତାହା ଆମେ ଭାବୁଛୁ ଏକଦମ ପାଣିରେ ଯାଉଛି ସେ ପଇସା। ଏବଂ ଯାହା କୁକୁରମାନଙ୍କର ମଣିଷମାନଙ୍କ ଭିତରେ ଯୋଉ ମ୍ୟାନ୍ ଆନିମାଲ କନଫ୍ଲିକ୍ଟ ଚାଲିଛି, କୁକୁର କାମୁଡା ହଉଛି, ଆପଣ ଦେଖନ୍ତୁ ଓଡ଼ିଶାରେ ପ୍ରତି ହସ୍ପିଟାଲ ଦେଖିବେ ଡେଲି କୁକୁର କାମୁଡା ର ଇଏ ଆସୁଛି, ଇଞ୍ଜେକ୍ସନ ଦିଆଯାଉଛି। ତେଣୁ ଏଇଟା ନିଶ୍ଚିତ ଭାବରେ କମ୍ପ୍ଲିଟ ଫେଲିୟର ବୋଲି ଆମେ କହିବୁ।
ଶ୍ରୀଯୁକ୍ତ ଦାସ, ଏ ଯେଉଁ ପ୍ରୋଟୋକଲ ବାବଦରେ ଆପଣ କହୁଥିଲେ, ପ୍ରୋଟୋକଲ ବାବଦରେ ଟିକେ ସୂଚନା ଦିଅନ୍ତୁ, କିଭଳିଆ ପ୍ରୋଟୋକଲ ଥାଏ ଏବଂ ଯେଉଁ ସମ୍ବଳ ଅଭାବ କଥା ବି ଏଠି କୁହାଯାଉଛି, ଏଫଏଆରଡି ତରଫରୁ ମଧ୍ୟ କୁହାଯାଇଛି, କୋଉଠି ନା କୋଉଠି ସମ୍ବଳର ଗୋଟେ ଅଭାବ ପରିଲକ୍ଷିତ ହେଉଛି, ଯାହାର ପରିଣାମ ସ୍ୱରୂପ କୋଉଠି ନା କୋଉଠି ଯେଉଁ ବନ୍ଧ୍ୟାକରଣ କାମ ସରକାରଙ୍କ ରହୁଛି, କୋଉଠି ନା କୋଉଠି ସେଠି ବାଧା ସୃଷ୍ଟି ହେଉଛି।
ଆନିମଲ ବାର୍ଥ କଣ୍ଟ୍ରୋଲ ABC ଯୋଉ ରହିଛି, 2001 ନିୟମ ରହିଛି Animal Welfare Board of India। ସେ ଆନିମଲ ୱେଲଫେୟାର ବୋର୍ଡ ବି ସବୁ ରାଜ୍ୟକୁ ଏ ଲେଟର ବି ଦେଇଛି, ମୁଖ୍ୟ ଶାସନ ସଚିବ ବିଏମସି କୁ। ଆକ୍ଚୁଆଲି ବିଏମସି ର ଏଟା ଦାୟିତ୍ୱ ଯେ ଲୋକାଲ ଅଥରିଟି ହିସାବରେ ସେମାନେ ଲୋକାଲ ଆନିମଲ ୱେଲଫେୟାର ଅର୍ଗାନାଇଜେସନକୁ ନେଇକି ଏ କାମକୁ ସକ୍ସେସଫୁଲ କରିବା କଥା। ବଟ୍ ସେମାନେ ନିଜେ କରୁଛନ୍ତି ଏବଂ ଭେଟନାରୀ ଡିପାର୍ଟମେଣ୍ଟ ସହିତ ମାନେ ତାଙ୍କର କିଛି କୋଅର୍ଡିନେସନ ରହୁନି। ମାନେ ଜଣେ ଏଜେନ୍ସି ଡକ୍ଟର ସପ୍ଲାଏ କରୁଛି, ଜଣେ ମେଡିସିନ କିଣୁଛି, ଜଣେ ଆମ୍ବୁଲାନ୍ସ ଚଲାଉଛି, ତେଣୁ କୋଅର୍ଡିନେସନ ରହୁନି। ଏବଂ ପଇସା ଯୋଉ ଆସୁଛି ଖର୍ଚ୍ଚ ହବା ପାଇଁ, ସେ ବାବଦରେ ବାଟମାରଣା ହଉଛି। ଠିକ ଭାବରେ କୁକୁରମାନଙ୍କୁ ବନ୍ଧ୍ୟାକରଣ କରାଯାଇ ପାରୁନି ଏବଂ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଯେତିକି ଅଛି, ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚର, ସେଇଟା ସଫିସିଏଣ୍ଟ ନୁହେଁ। ପ୍ରତି ମାସରେ ସେମାନେ 250ରୁ 300 ବନ୍ଧ୍ୟାକରଣ, ଏଠି ଭୁବନେଶ୍ୱର ସହର କଥା ମୁଁ କହିବି, ପ୍ରତି ମାସରେ 250ରୁ 300 ଭିତରେ ସେମାନେ କରୁଛନ୍ତି। କିନ୍ତୁ ପ୍ରତି ମାସରେ ସେମାନେ 1500ରୁ ପାଖାପାଖି କୁକୁର ବନ୍ଧ୍ୟାକରଣ କରିବା ଦରକାର। ଏବଂ ଯୋଉ ଟାର୍ଗେଟେଡ ପପୁଲେସନ ଆମର ଭୁବନେଶ୍ୱରରେ ଅଛି, 30-40 ହଜାର କୁକୁର ଅଛନ୍ତି, ପ୍ରତି ବର୍ଷରେ 60ରୁ 70% ଯଦି ପ୍ରଥମ ବର୍ଷ ସେମାନେ ଟାର୍ଗେଟ ଆଚିଭ କରିବେ, ତାହେଲେ ନେକ୍ସଟ ଇୟରକୁ
କୋଉଠି ନା କୋଉଠି ଗୋଟେ ଅଭାବ ରହୁଛି ଏବଂ ସମନ୍ୱୟର ମଧ୍ୟ କୋଉଠି ନା କୋଉଠି ଗୋଟେ ଅଭାବ ରହୁଛି। ଧନ୍ୟବାଦ। ଆମ ସହିତ ପିପୁଲ ଫର୍ ଆନିମଲ ସଦସ୍ୟ ଜୀବନ ବଲ୍ଲଭ ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏବଂ ଆଲୋଚନା କରୁଥିଲେ ଆମ ସହିତ।